ମୋଦି ସରକାରଙ୍କ ଦ୍ୱିତୀୟ ପାଳିର ପ୍ରଥମ ବର୍ଷ ପୂର୍ତ୍ତି ଅବସରରେ ଚାନ୍ଦବାଲିର ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ବିଜେପିର ବରିଷ୍ଠ ନେତା ମନମୋହନ ସାମଲ ଯୋଗ ଦେଇଥିଲେ। ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ଧନ୍ୟବାଦ ଦେଇ କହିଥିଲେ ଯେ ଦେଶରେ ତାଙ୍କୁ ପ୍ରଧାନ ସେବକ ଭାବରେ ଲୋକେ ସେବା କରିବାକୁ ସୁଯୋଗ ଦେଇଛନ୍ତି। କରୋନା ମହାମାରୀ ସମୟରେ ଦେଶର 130 କୋଟି ଲୋକେ ତାଙ୍କୁ ଆକୁଣ୍ଠ ଚିତ୍ତରେ ସହଯୋଗ କରିଛନ୍ତି ଏବଂ ନାଗରିକ ସଂଶୋଧନ ବିଲ୍ ଗୃହୀତ ପରେ ତାକୁ ସଫଳ କରିବା ଓ ଭାରତରେ ଆତ୍ମନିର୍ଭରଶୀଳ ଓ ଗଢ଼ିବା ପାଇଁ 20 ଲକ୍ଷ ଯେଉଁ ପ୍ୟାକେଜ ରହିଛି, ବିଶ୍ୱ ଭାରତକୁ ଅଦ୍ୱିତୀୟ ରାଷ୍ଟ୍ରରେ ପରିଣତ କରିପାରିଛନ୍ତି। ସେଥିପାଇଁ ସେ ଦେଶବାସୀଙ୍କୁ ଧନ୍ୟବାଦ ଦେଇଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ବିଜେପି ଜିଲ୍ଲା ଉପସଭାପତି କମଳାକାନ୍ତ ସୁତାର, ବରିଷ୍ଠ ନେତା ପୂର୍ଣ୍ଣଚନ୍ଦ୍ର ପାଣି, କାହ୍ନୁଚରଣ ବେହେରା ଓ ଲଲାଟେନ୍ଦୁ ରାୟ ପ୍ରମୁଖ ଯୋଗଦେଇ ମୋଦି ସରକାରଙ୍କ ଦ୍ୱିତୀୟ ପାଳିର ପ୍ରଥମ ବର୍ଷ ପୂର୍ତ୍ତି ଉପରେ ମତାମତ ଦେଇଥିଲେ। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।
ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି ଯେ ତାଙ୍କୁ ପ୍ରଧାନ ସେବକ ଭାବରେ ଭାରତବର୍ଷର ଲୋକ ତାଙ୍କୁ 5 ବର୍ଷ ପାଇଁ ସୁଯୋଗ ଦେଇଥିଲେ, ପୁଣି 5 ବର୍ଷ ପାଇଁ ଦେଇଛନ୍ତି। ଗୋଟେ ବର୍ଷ ପୁରା ହେଇଛି, ସଫଳତାର ଗୋଟେ ବର୍ଷ। ଏଇ ଯେଉଁ କରୋନା ମହାମାରୀ, ବିଶ୍ୱ ମହାମାରୀ ହେଇଛି, ତା ଦେହରେ 130 କୋଟି ଲୋକ ଯେଭଳି ଭାବରେ ଅକୁଣ୍ଠ ଚିତ୍ତରେ ତାଙ୍କୁ ସହଯୋଗ କଲେ ଏବଂ ସମର୍ଥନ କଲେ, ଏବେ ବି କରୁଛନ୍ତି, ସେଥିପାଇଁ ସେ ସବୁ ଲୋକଙ୍କୁ ସେଥିପାଇଁ ସାଧୁବାଦ ଜଣାଇଛନ୍ତି। ଏବଂ ଆତ୍ମନିର୍ଭର ଭାରତ ଗଢ଼ିବା ପାଇଁ ସମସ୍ତେ 20 ଲକ୍ଷ କୋଟିର ଯେଉଁ ପ୍ୟାକେଜ ଅଛି ଏବଂ ଭାରତବର୍ଷକୁ ବିଶ୍ୱରେ ଅଦ୍ୱିତୀୟ ରାଷ୍ଟ୍ର ଭାବରେ ପହଞ୍ଚାଇବା ପାଇଁ, ଇଏ ସମସ୍ୟାରୁ ମୁକ୍ତ କରିବା ପାଇଁ ଆମେ ସମସ୍ତଙ୍କୁ ଆଗକୁ ନେବା ପାଇଁ ସେ କହିଛନ୍ତି। ସେ କହିଛନ୍ତି ଏ ବର୍ଷଟା ହେଉଛି ସଂଘର୍ଷର ବର୍ଷ, ପରୀକ୍ଷାର ବର୍ଷ ଏବଂ ଏ ବର୍ଷ ଭାରତବର୍ଷ ପାଇଁ ଗୋଟେ ଟର୍ଣ୍ଣିଂ ପଏଣ୍ଟ, ଗୋଟେ ବହୁତ ବଡ଼ ପରିବର୍ତ୍ତନ ବର୍ଷ।